ସୁନନ୍ଦା।
ଏଇ, କଣ ଖାଇବାକୁ ଆଣିଛ କହିଲ? ଛୁଆଟା ମୋର ଭୋକରେ ଆଉଟ ପାଉଟ ହେଇଗଲାଣି। କୁହ ନା, କଣ ଖାଇବାକୁ ଆଣିଛ ତମେ?
କାମକୁ ଯାଇଥିଲି, ମୁଣ୍ଡଟା ଘୁରେଇ ଦେଲା, ମାଲିକ ମତେ କାମରୁ ବାହାର କରିଦେଲା।
ତାହେଲେ ତମେ କଣ ମୋ ପୁଅ ପାଇଁ କିଛି ଖାଇବା ଆଣିନ?
ଆଣିଛି।
ଏଇ, ଇଏ ତ ଅଇଠା ଖଲି ପତ୍ର।
କଣ ଆଉ କରିଥାନ୍ତି? ଶେଷରେ ନିରାଶ ହେଇ ଫେରିଲା ବେଳକୁ ଦେଖିଲି ଜଣେ ବାବୁ ସାହେବ ଅଧା ଖାଇ ଫୋପାଡ଼ି ଦେଲେ, ଦୁଇଟି କୁକୁର ଖାଇବା ପାଇଁ କଡ଼ି ଆରମ୍ଭ କରିଦେଲେ। ସେ ଖାଦ୍ୟ ଦେଖି ମତେ ଭାରି ଲୋଭ ଲାଗିଲା। ସେଇ କୁକୁର ଦୁଇଟିକୁ ଘଉଡ଼ାଇ ଏଇ ଅଇଠା ଖଲି ପତ୍ର ଆଣିଛି।
ହେ ଭଗବାନ, ତମେ ଏ କଣ କଲ? ଚୁପ୍ ହେଇଯାଅ ତମେ। ମୋ ପୁଅ ଖାଇବା କୁକୁର ବିଲେଇ ଯାକ ତମେ ସମାନ କରିଦେଇଛ। ଏ ଖାଇବା ମୋ ପୁଅ ଖାଇବନି। ଖାଇବନି ମୋ ପୁଅ।
ବୋଉ, ଏ ଅଇଠା ଖଲି ପତ୍ର ଫୋପାଡ଼ି ଦେଲୁ। ତୁ ଭାବୁଛୁ କି ତୋ ମୁନାଟା ମରିଯିବ?
ଛିଡ଼ା ହେଇଛ କାହିଁକି? ମୋ ମୁନା କଥାର ଜବାବ ଦିଅ। ଆରେ ଜବାବ ଦିଅ ମୋ ମୁନା କଥାର।
ଏ ସୁନନ୍ଦା, ସପନ ଦେଖିବା ଆଗରୁ ସପନ ଭାଙ୍ଗିଗଲା। ମୋ ଆଶା ଭରସାର ବାଲି ଘରଟା ମଶାଣି ହେଇଗଲା। ଓଠରେ ଅସରାଏ ହସ, ହେଲେ ଓଠ ହସି ପାରୁନି। ଏଠି ଯେତେ କାନ୍ଦିଲେ ବି ଆଖିରୁ ଲୁହ ସରୁନି। ଆରେ ଏଠି ପରା ମୋ ପାଇଁ ସୁଖ ସଉତୁଣି ଦୁଃଖ ଭଗା।
ଦାଦା, ମତେ ତୁମ ସାଙ୍ଗରେ ନେଇଯାଅ ଦାଦା। ଏମାନେ ମତେ ନ ଖୁଆଇ ମାରିଦେବେ।
ମୁନା, ଆମର ଆଉ କିଛି ଅସୁବିଧା ହବନି ଭାଇ।
ନଣ୍ଡା ହେଇଗଲା। ତୋ ମୋବାଇଲ ଆଣିଛ?
ନିଅ ଏ ଟଙ୍କା।
ଏତେ ଟଙ୍କା? ଆରେ ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
କଥା ପରେ ଭାଇ।
ଆରେ ପରେ ନୁହଁ ବେ।
ଏଇଟା।
ମୋ ମଥାରେ ହାତ ରଖି କହ, ଏତେ ଟଙ୍କା ତୋତେ କିଏ ଦେଇଛି?
ନା, ମୁଁ କହିପାରିବିନି।
କାହିଁକି କହିପାରିବନି? ତମକୁ କହିବାକୁ।